ଦେହରେ ଶାଢ଼ୀ ଆଉ ଦୌଡ଼ ଏମିତି ଯେମିତି ପଛରେ ପଡ଼ିଯିବେ ରୋନାଲ୍ଡୋ ଆଉ ମେସି। ଦର୍ଶକ ବନ୍ଧୁ, ଏ ଗେଟଅପ୍ରେ ଫୁଟବଲ ତ ଦୂରର କଥା, ଲୋକେ ଦୌଡ଼ିବାକୁ ଡରନ୍ତି। ଛନ୍ଦି ହେବେ, ଝୁଣ୍ଟି ଝାଣ୍ଟି ପଡ଼ିବେ ବୋଲି ଭୟ କରନ୍ତି। ହେଲେ ଏମାନଙ୍କୁ ସେ ଭୟର ସାମାନ୍ୟତମ ଆଶଙ୍କା ବି ନାହିଁ। ସେମାନେ କନସେନ୍ଟ୍ରେଟ୍ କରିଛନ୍ତି ନିଜ ଖେଳରେ। କେମିତି ଗୋଲ ଦେବେ ସେଇଥିରେ ନିବଦ୍ଧ ହୋଇଛି ସେମାନଙ୍କ ଦୃଷ୍ଟି। ମୁଣ୍ଡରେ ଟୋପି ନୁହେଁ, ଠେକା ଗୁଡ଼ିଆ ହୋଇଛି। ଆଉ କେହି କେହି ଶାଢ଼ୀ ଉପରେ ଟି-ସାର୍ଟ ବି ମଡ଼ାଇଛନ୍ତି। ହୁଇସିଲ୍ ବାଜିବା କ୍ଷଣି ବଲ୍ ଉପରେ ଝପଟି ପଡୁଛନ୍ତି ଏମାନେ। ଏ ଦୃଶ୍ୟ ହେଉଛି ମାଓପ୍ରବଣ କୋଇଡ଼ା ବ୍ଲକ ସୋୟମ୍ବା ପଞ୍ଚାୟତ ବଡ଼ବାଲିଯୋର ଖେଳ ପଡ଼ିଆରେ। ବର୍ତ୍ତମାନ ସମୟରେ ଲୋକଙ୍କୁ ମୋବାଇଲ ଓ ସୋସିଆଲ ମିଡିଆ ନିଶା ଘାରିଥିବା ବେଳେ ସେଥିରେ ସମୟ ନଷ୍ଟ ନକରି ଏହି ଗାଁର ମହିଳାମାନେ ଖେଳରେ ମାତିଛନ୍ତି। ନିଆରା ଢଙ୍ଗରେ ପାରମ୍ପରିକ ଶାଢ଼ୀ ପରିଧାନ କରି ପଡ଼ିଆରେ ବିଜୁଳି ବେଗରେ ଦୌଡ଼ି ଫୁଟବଲ ଖେଳୁଛନ୍ତି। କର୍ମ ଜଞ୍ଜାଳ ଭିତରୁ ସମୟ କାଢ଼ି ଟିକେ ଖୁସି ଖୋଜିବାର ପ୍ରୟାସ ହେଉଛି ଏ ଦୃଶ୍ୟ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆପଣଙ୍କର ମନେ ଥିବ ବାଙ୍କ ପଥର ଖଣିର ବିସ୍ଫୋରକ ଲୁଟ୍ ଘଟଣା। ଏ ହେଉଛି ସେଇ ମାଓପ୍ରବଣ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳର ନିଆରା ଦୃଶ୍ୟ। ଏଠାକାର ମହିଳାମାନେ ପ୍ରତ୍ୟେକ ବର୍ଷ କିଛି କିଛି ଟଙ୍କା ଜମା ରଖି ଏଭଳି କ୍ରୀଡ଼ା ମହୋତ୍ସବର ଆୟୋଜନ କରିଥାନ୍ତି। ଫୁଟବଲ, ଦୌଡ଼ିଡିଆଁ, ପୁଚି, କବାଡ଼ି ଆଦି ପ୍ରତିଯୋଗିତା କରି ନିଜ ମଧ୍ୟରେ ପୁରସ୍କାର ପ୍ରଦାନ କରିଥାନ୍ତି। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।